ନମସ୍କାର, ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ନମଃ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ କମଲା ବଦନ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ଜଗନ୍ନାଥ, ହେ ବଳିୟାର ଭୁଜ, ହେ କାଳିଆ ଠାକୁର, ଆପଣ ମୋ ନୟନର ପଥରେ ଗୋଚର ହୁଅନ୍ତୁ। ଏ ସମସ୍ତ ଜୀବସତ୍ତା ସକଳ କାମନା କରନ୍ତି ପ୍ରଭୁ ଆପଣଙ୍କ ପାଖରେ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଢେଙ୍କାନାଳ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ବଳିୟାର ଭୁଜ କାଳିଆ ଠାକୁର ଆପଣମାନଙ୍କର ସମସ୍ତ କୃପା ବିଧାନ କରନ୍ତୁ। ଏ ଯେଉଁ ସଙ୍କଟ ସମୟ ଚାଲିଛି, କରୋନାର ଯେଉଁ ମହାମାରୀ ଚାଲିଛି, ଏ ମହାମାରୀରୁ ରକ୍ଷା କରନ୍ତୁ, ଜଗତକୁ ଉଦ୍ଧାର କରନ୍ତୁ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ କାଳିଆ ଠାକୁର ପାଖରେ ମୋର ଏବଂ ମୋ ଢେଙ୍କାନାଳ ପରିବାର ତରଫରୁ ଅନେକ ଅନେକ ପ୍ରାର୍ଥନା। ଜଗନ୍ନାଥ ଶୁଣିବେ ଏବଂ ବଳିୟାର ଭୁଜ ସଦାବେଳେ ଭକ୍ତର ଭଗବାନ। ଭକ୍ତଟିଏ ଯେତେବେଳେ ସମର୍ପଣ କରିଦିଏ, ହେ ପ୍ରଭୁ, ଯେତେବେଳେ ଆସୁଛି ବଡ଼ଦାଣ୍ଡକୁ ଜଗନ୍ନାଥ ନନ୍ଦିଘୋଷ ରଥ ଗଡ଼ି ଆସୁଛି, ସେତେବେଳେ ଭକ୍ତ ସାଲବେଗ କହୁଛି, ପ୍ରଭୁ ମୋ ଯିବା ଯାଏଁ ତୁମେ ଠିଆ ହେଇଥିବ ନନ୍ଦିଘୋଷରେ। କେଡ଼େ କାର୍ପଣ୍ୟତା ଭାବ ଭିତରେ, ସମର୍ପଣ ଭାବ ଭିତରେ ଜଗନ୍ନାଥ ଅପେକ୍ଷା କରୁଛନ୍ତି। କୋଟି କୋଟି ଭକ୍ତ କୋଟି କୈବଲ୍ୟ ନିଧିକୁ ଟାଣି ନେବା ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ଗୋଟିଏ ଭକ୍ତ ଯେତେବେଳେ ଅପେକ୍ଷା କରୁଛି, କହୁଛି ପ୍ରଭୁ ମୋର ସମର୍ପଣ କରିଦେଉଛି, ମୋ ଯିବା ଯାଏଁ ଟିକେ ନନ୍ଦିଘୋଷରେ ଅଟକିଥିବ, ଅଟକି ଯାଉଛନ୍ତି। କେଡ଼େ କୃପାର ଠାକୁର, କେଡ଼େ ଭକ୍ତର ସମାଭାବ ଭାବରେ ସେ ସମାହିତ। ଯେତେବେଳେ ବଳରାମ ଦାସ କହୁଛନ୍ତି, ପ୍ରଭୁ ମୋତେ ଅଛୁଆଁ ବୋଲି ତୁମର ନନ୍ଦିଘୋଷ ରଥରୁ ମୋତେ ତଡ଼ିଦେଲେ, ମୁଁ ଏବେ ଯାଉଛି ସମୁଦ୍ରର ବାଙ୍କ ମୁହାଣରେ ବାଲିର ରଥ କରିବି, ଆଉ ତୁମେ ନନ୍ଦିଘୋଷର ରଥକୁ ଛାଡ଼ି ମୋ ବାଲି ରଥରେ ବିରାଜମାନ ହୁଅ। ସତରେ ଜଗନ୍ନାଥ ନନ୍ଦିଘୋଷ ଛାଡ଼ି ଯାଇକି ବାଲି ରଥରେ ବିରାଜମାନ ହେଉଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଇଏ ଜଗତ ସାଇଁ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। ଯେମିତି ଘରେ ଜନ୍ମ ଉତ୍ସବ ପାଳନ କରାଯାଏ, ପିଠା ପଣା ପାର୍ବଣ ସ୍ନାନ ଶୌଚାଦି ସବୁ ଯାହା ଯାହା ହେବା କଥା, ସେମିତି ବିଧି ମୁତାବକ ଆଜି ଜଗନ୍ନାଥଙ୍କର ଇଏ ସ୍ନାନ ବେଦୀରେ ଜନ୍ମ ଉତ୍ସବ ପାଳନ ହେଉଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛି ପ୍ରଭୁ ଆଜି ସେଇ ସୁନା କୂଅର ସେଇ 108 ଜଳରେ ତିନି ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ କରିବେ ଏବଂ ସ୍ନାନ କରିସାରିଲା ପରେ ଅଙ୍ଗସେବା ଚନ୍ଦନ ସେବା ଲାଗି ହେବ। ଇଏ ଗ୍ରୀଷ୍ମର ତାପ ଭିତରେ ସମାହିତ ହେଉଥିବା ଚନ୍ଦନ ଯାତ୍ରା କରିସାରିକି ଜଗନ୍ନାଥ ବଳିୟାର ଭୁଜ ମଦନ ମୋହନ ଯେତେବେଳେ ଫେରିଛନ୍ତି, ଆଜି ସେ ତାପରୁ ନିୟନ୍ତ୍ରଣ କରି ସୁଶୀତଳ କରିବା ପାଇଁ ଆଜି 108 ଜଳର ସ୍ନାନ କରୁଛନ୍ତି। ଏବଂ ଏହି ସ୍ନାନ ଅବସରରେ ମହାପ୍ରଭୁ ସଙ୍ଗରୋଧ ହେବେ, ଅଣସର ଘରକୁ ଯିବେ, ତାଙ୍କୁ ଜ୍ୱର ହେବ। ଇଏ ଜୀବନ ଏବଂ ମଣିଷର ସାର୍ବଜନୀନ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଜଗନ୍ନାଥ। ଏବଂ ଜ୍ୱର ହୋଇସାରିଲା ପରେ ଯେତେ କୋଟି କୈବଲ୍ୟ ନିଧି ଭକ୍ତମାନଙ୍କର ଦର୍ଶନ କରିନଥିବେ ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକୁ ଥରେ ପତିତ ଉଦ୍ଧାର କରିବା ପାଇଁ ସେ ଆସିବେ, ପତିତ ପାବନ ଯାତ୍ରା କରିବେ, ଘୋଷ ଯାତ୍ରା କରିବେ, ନନ୍ଦିଘୋଷ ଯାତ୍ରା କରିବେ। ଏବଂ ସେତେବେଳେ ସେ ସମସ୍ତ ଶ୍ରୀମନ୍ଦିରର ସମସ୍ତ ଆକଟ କଟକଣାକୁ ଠାରୁ ବାହାର କରି ସିଏ ଆସିଯିବେ ଭକ୍ତମାନଙ୍କ ଗହଣରେ। ଇଏ ହେଉଛନ୍ତି ଭକ୍ତର ଭଗବାନ। ସମସ୍ତେ କହନ୍ତି ଯେ ଜଗନ୍ନାଥଙ୍କର ପାଦ ନାହିଁ, ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥ ଅଧାଗଢ଼ା, କିନ୍ତୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ ସ୍ୱରୂପ। ଜଗନ୍ନାଥଙ୍କୁ ଯିଏ ଦେଖିଛି ପୂର୍ଣ୍ଣ ବ୍ରହ୍ମ ଭାବରେ ଦେଖିଛି, ଜଗନ୍ନାଥଙ୍କୁ ଯିଏ ଅନୁଭବ କରିଛି ସେ ପୂର୍ଣ୍ଣ ମିତ ଭାବରେ ଅନୁଭବ କରୁଛି। ଯେତେବେଳେ ତୁଳସୀ ଦାସ କହୁଛନ୍ତି ଯେ ପ୍ରଭୁ ମୁଁ ଆପଣ ଶ୍ରୀରାମକୁ ଦର୍ଶନ କରିବାକୁ ଯିବି, ଅଯୋଧ୍ୟାରୁ ପୁରୁଷୋତ୍ତମ କ୍ଷେତ୍ର ଆସୁଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଇଚ୍ଛା କରୁଛନ୍ତି, ଜଗନ୍ନାଥଙ୍କର ଏ ଅପରୂପ ରୂପକୁ ଦର୍ଶନ କରିସାରିଲା ପରେ ସିଏ ଆଉ ଦେଖୁନାହାନ୍ତି। କହନ୍ତି ଆହା ମୋର ଶ୍ରୀରାମ ବଳିଷ୍ଠ ବପୁ, କମନୀୟ କାନ୍ତି, ଇଏ ନୀଳାମ୍ଭୁଜ, ଇଏ ସୁନ୍ଦର ବଳିଷ୍ଠ ରାଜରାଜେଶ୍ୱର ବେଶ ଭିତରେ ଇଏ ଜଗନ୍ନାଥଙ୍କର ଅପୂର୍ବ ବେଶ, ମୋ ରାମ ନୁହନ୍ତି। ରାତିରେ ସ୍ୱପ୍ନ ଦେଖୁଛନ୍ତି ତୁଳସୀ ଦାସ, କହିଲେ ତୁମେ କ'ଣ ତୁମ ରାମକୁ ଚିହ୍ନି ପାରିଲ ନାହିଁ ତୁଳସୀ, ନା କ'ଣ? ନା ତୁମେ ତୁମ ଦୋହାରେ ଲେଖିଛ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଇଏ ପ୍ରଭୁ ତୁମେ କାନ ନଥିବ, ଆଖି ନଥିବ ଦେଖୁଥିବ, କାନ ନଥିବ ଶୁଣୁଥିବ, ପାଦ ନଥିବ ଗମନ କରୁଥିବ, ତୁମେ ଏମିତିଆ ଠାକୁର ଯାହାକୁ ଓଡ଼ିଶାର ପ୍ରତିଷ୍ଠା କବି ବଳଦେବ ରଖିଲେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିଲା ଲୋକର ମୁଖକୁ ନ ଆସେ, କହିବା ଲୋକର ମୁଖକୁ ନ ଆସେ, ଶୁଣିବା ଲୋକକୁ ଲାଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ପାଦ ନାହିଁ ସେ ଯେ ଗମନ କରଇ, କାନ ନାହିଁ ସବୁ ଶୁଣେ, ଆଖି ନାହିଁ ତାର ତିନି ପୁର ଦେଖେ, ଆଖି ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ସେ ରାମ ବେଶ, ସେ ତୁଳସୀ ଦାସ ପାଇଁ ରାମ। ଯେତେବେଳେ ମହାରାଷ୍ଟ୍ରର ଭକ୍ତ ବାଣଭଟ୍ଟ ଆସୁଛନ୍ତି, ସେଦିନ ସ୍ନାନ ପୂର୍ଣ୍ଣିମା ହୋଇଥାଏ। ବାଣଭଟ୍ଟ ଆସୁଛନ୍ତି ତାଙ୍କର ଗଣେଶଙ୍କୁ ଦର୍ଶନ କରିବା ପାଇଁ। ଗଣେଶଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। କହିଲେ, ମୁଁ ମୋ ଗଣେଶ ଗଜାନନଙ୍କୁ କେଉଁଠି ଭେଟ କରିବି? ନା ପୁରୁଷୋତ୍ତମ କ୍ଷେତ୍ର ଯାଅ, ସେଇଠି ତୁମ ଗଜାନନକୁ ଭେଟ କରିବ। ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛନ୍ତି ବାଣଭଟ୍ଟ। ସେଦିନ ଏମିତି ଆଜି ସ୍ନାନ ପୂର୍ଣ୍ଣିମା ଥାଏ। ସ୍ନାନବେଦୀରେ ତିନି ଠାକୁର ଅପୂର୍ବ ରୂପା କାମନୀୟ କାନ୍ତି ଭିତରେ ଦର୍ଶନ ଦେଉଥାନ୍ତି। ଯେତେବେଳେ ବାଣଭଟ୍ଟ ଆସିକି ଦେଖି ଦେଉଛନ୍ତି, କହନ୍ତି, ଆହା, ଏଡ଼େ ଏଡ଼େ ଆଖି, କାନ ନାହିଁ, ହାତ ନାହିଁ, ପାଦ ରହିତ, ଇଏ କେଉଁ ମୋର ଗଣେଶ? ମୋର ଗଣେଶଙ୍କର ସୁନ୍ଦର ଲମ୍ବୋଦର, ସେ କେଡ଼େ ସୁନ୍ଦର ଭାବ ଭିତରେ ତଲ୍ଲୀନ ହୁଅନ୍ତି, ଇଏ ମୋ ଗଣେଶ ନୁହନ୍ତି। ମନ ଦୁଃଖରେ ବାଣଭଟ୍ଟ ସେଦିନ କ'ଣ କରିଛନ୍ତି, ଫେରି ଆସିବା ପାଇଁ ଇଚ୍ଛା କରୁଛନ୍ତି। 22 ପାବଚରେ ବସି ମନ ଭାରାକ୍ରାନ୍ତ କରୁଛନ୍ତି। ଏତେ ପଥ ପରିଶ୍ରମ କରିକି ଆସିଲି, ଅଥଚ ମୋର ଗଣେଶକୁ ଦର୍ଶନ କରିପାରିଲା ନାହିଁ। ସେ ଗଜାନନ, ସେ ଗୌରୀ ନନ୍ଦନ, ସେ ବିଘ୍ନ ବିନାଶ୍ୱର, ସେ ବିଘ୍ନକୁ ବିନାଶ କରୁଥିବା ଗଜାନନ ଅଛନ୍ତି, ଲମ୍ବୋଦରମ ସୁନ୍ଦରମ, ସେ ଏମିତି ସୁନ୍ଦର ରୂପକାନ୍ତି ଭିତରେ ମୋ ଗଣେଶକୁ ମୁଁ ଦର୍ଶନ କରିପାରିଲି ନାହିଁ। 22 ଜଗନ୍ନାଥ ମହାପ୍ରଭୁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଭକ୍ତର ମନ କଥାକୁ ବୁଝିପାରନ୍ତି। କାଳିଆ ଠାକୁର ପଠେଇଲେ, ବଡ଼ ପଣ୍ଡା ଯାଅ ପଚାର ସେ କାହାକୁ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ କରିବାକୁ ତୁମେ ପଚାରିଲେ ବାଣଭଟ୍ଟକୁ କାହାକୁ? ନା ମୋର ଗଣେଶକୁ। ନା ଆସ ସ୍ନାନବେଦୀରେ ଦର୍ଶନ କରିବ। ନା ମୁଁ ଯାହାକୁ ଦେଖିଥିଲି ସିଏ ତ ନୁହନ୍ତି ମୋ ଗଣେଶ। ନା ତୁମେ ଆଉଥରେ ଆସ। ଗଲାବେଳକୁ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଲମ୍ବୋଦର ଭିତରେ ଏବଂ ଥୋଡ଼ ପାହାଡ଼ ଭିତରେ ଗଜାନନ ବେଶରେ ଦର୍ଶନ କରୁଛନ୍ତି। ଆଉ ସେଇଦିନଠୁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଆଜି ସ୍ନାନ ବେଦୀରେ ଗଜାନନ ବେଶ ଧାରଣ କରିବେ। ଗଜ ଉଦ୍ଧାରଣ କରିବାର ବେଶ ଧାରଣ କରିକି ସମସ୍ତ ବିଶ୍ୱ ଭକ୍ତମାନଙ୍କୁ ସମାଗମକୁ ଦର୍ଶନ କରୁଛନ୍ତି। ଆଜି ଶ୍ରୀକ୍ଷେତ୍ର ପରି ସମଗ୍ର ବିଶ୍ୱରେ ଆଜି ସ୍ନାନ ପୂର୍ଣ୍ଣିମା ଦର୍ଶନ ହେଉଛି। ସ୍ନାନ ବିଧିରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଭଳି ଦୃଶ୍ୟ କେବେ ଜୀବନ କାଳରେ ଅନୁଭବ ହୋଇନଥିଲା ଯେ ଠାକୁର ଭକ୍ତ ବିନା ଆଜି ସ୍ନାନ ବେଦୀରେ ବସିବେ, ଭକ୍ତମାନେ ଦର୍ଶନ ଦେବେ ନାହିଁ, ସେ କେବଳ ଦୂରରୁ ଅନୁଭବ କରିବେ। ଏଭଳି ଏକ ସମୟ କାହିଁକି ଜଗନ୍ନାଥ ମହାପ୍ରଭୁ କରିଛନ୍ତି ତାହା ତାଙ୍କୁ ଜଣା, ବିଶ୍ୱ ନିୟନ୍ତା ଜାଣିଛନ୍ତି। ଭିତର ଜଗତର ହିତ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ସେ ସଦାବେଳେ ମଙ୍ଗଳମୟ। ଆଜି ସ୍ନାନ ବିଧିରେ ଠାକୁର ବସିଛନ୍ତି, ହେଲେ ଭକ୍ତ ନାହିଁ। ଏମିତି ସମଗ୍ର ବିଶ୍ୱରେ ଆଜି ରଥଯାତ୍ରାର ପୂର୍ବ ଅବକାଶ ପ୍ରସ୍ତୁତି ଆରମ୍ଭ ହେଉଛି। ଆଜି ସେମିତି ଢେଙ୍କାନାଳର ଆରାଧ୍ୟ କ୍ଷେତ୍ର ବଳରାମଙ୍କର ଅପୂର୍ବ କମନୀୟ କାନ୍ତି, ଇଏ ପାଷାଣ ବିଗ୍ରହ ଧବଳ କାନ୍ତି ସ୍ୱରୂପ, ଇଏ ଦ୍ୱାପର ଯୁଗର କୃଷ୍ଣ ବଳରାମ। ଆଜି ମହାପ୍ରଭୁଙ୍କର ସ୍ନାନବେଦୀ ସୁନଚଦି ହେଉଛି। ଆଜି ଠାକୁର ମଧ୍ୟ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଇଏ ଠାକୁର ହେଉଛନ୍ତି ପ୍ରାଚୀନ ଏବଂ ପୁରାତନ। ଇଏ ବିଗ୍ରହ ହେଉଛନ୍ତି ପାଷାଣ ବିଗ୍ରହ। ଇଏ ରଥଯାତ୍ରାକୁ ଆସନ୍ତି ନାହିଁ। ଆଜି ସ୍ନାନବେଦୀରେ ସ୍ୱର୍ଣ୍ଣ ଦର୍ଶନ କରିସାରିଲା ପରେ ଚନ୍ଦନ ଲେପ ବିଷୟରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ପରିଧାନ କରିଥିବା ସେ ଜଗନ୍ନାଥ କୃଷ୍ଣ, ସେ ରୁକ୍ମିଣୀ, ମା ସୁଭଦ୍ରା, ଜଗତ କାମ୍ପିଲ୍ୟବାସିନୀ ସମସ୍ତେ ଆଜି ଦର୍ଶନ ଦେଉଛନ୍ତି ଅପୂର୍ବ କାମନୀୟ କାନ୍ତି ଭିତରେ। କିନ୍ତୁ ବଡ଼ ଦୁଃଖର କଥା, ଆଜି ସେ ଭକ୍ତ ନାହାନ୍ତି, କୋଳାହଳ ନାହିଁ, କେବଳ ନିଜେ ନିଜେ ପ୍ରଭୁକୁ କରନ୍ତି। ଯେତେବେଳେ ବସୁଦେବ ନେଇକି ଯାଉଛନ୍ତି କୃଷ୍ଣଙ୍କୁ କେଉଁଠିକି ନା ଗୋପପୁରକୁ, ଯେତେବେଳେ ଗୋପରେ ପ୍ରହରା ଦେଉଛନ୍ତି ରାତି ଅଧରେ ଉଗ୍ରସେନ ଏବଂ ଯମୁନା ନଦୀ ପାର ହେବ, ବର୍ଷା ହେଉଛି ଏବଂ ଯମୁନା ନଦୀ ଉଛୁଳୁଛି, ଏ ସମୟରେ ବସୁଦେବ ନେବେ କୃଷ୍ଣକୁ। ଯେତେବେଳେ ଉଗ୍ରସେନ କହୁଛି ରାତି ଅଧରେ କିଏ ଯାଉଛ, ଏବଂ ଧରା ପଡ଼ିବା ଭୟରେ ବସୁଦେବ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମେ ଏବେ ମୋତେ ରକ୍ଷା କର, ମୁଁ ତ ନିମିତ୍ତ ମାତ୍ର, ତୁମେ ତୁମକୁ ରକ୍ଷା କର, ନହେଲେ ତୁମର ଲୀଳା ସମ୍ଭୂତ ହେବ ନାହିଁ। ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ମୁହିଁ ନିମିତ୍ତ ଛାର ନର, ତୁହି ଯେ ତତେ ରକ୍ଷା କର। ତେବେ ଉଗ୍ରସେନ କହୁଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ନାରାୟଣ, ଯଦି ନାରାୟଣ ଶଙ୍ଖ ଚକ୍ର ଚିହ୍ନକୁ ଦେଖାଅ। ନିଜକୁ ନିଜେ ରକ୍ଷା କରିବାର ସମୟ ଆସିଛି। ଭଗବାନ ଆଜି ନିଜକୁ ନିଜେ କରୋନା ମୁକ୍ତ କରିବେ, ବିଶ୍ୱକୁ କରୋନା ମୁକ୍ତ କରିବେ। ଏବଂ ଏ ଅବକାଶରେ ଆଜି ସନ୍ଧ୍ୟା ଆଳତୀ ହେବ, ଠାକୁର ଅଣସର ଘରକୁ ଯିବେ ଏବଂ ଜ୍ୱରର ଉପକାନ୍ତି ଯାହା ଯାହା ଉଚ୍ଚିଷ୍ଟ ରହିଛି ଦଶମୂଳ ତାକୁ ପ୍ରଦାନ କରିବେ, ପ୍ରସାଧନ କରିବେ। ପଟ୍ଟଚିତ୍ର ପଟ୍ଟଦିଅଙ୍କୁ ଆଜି ଦର୍ଶନ ହେଉଥିବ ଏବଂ ଏ କ୍ଷେତ୍ରରେ ଜଗନ୍ନାଥଙ୍କ ଧାମ ଠାରୁ ଯାଇକି ଅଲାରନାଥରେ ଜଗନ୍ନାଥ ଦର୍ଶନ ଦେବେ। ଯେତେବେଳେ ଚୈତନ୍ୟ ଆସୁଛନ୍ତି ଅଣସର ଘର ଏବଂ ଆସୁଛନ୍ତି ନଦିଆ ନବଦ୍ୱୀପରୁ, ପ୍ରଭୁ କହୁଛନ୍ତି ଆଜି ମୁଁ କୃଷ୍ଣଙ୍କୁ ଦର୍ଶନ କରିବି। ସତରେ କିଏ କେଉଁ ରୂପରେ ଆସିକି ଦର୍ଶନ କରୁଛି ତା ଅଭିଭୂତ କରୁଛି। କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ନଦିଆ ନବଦ୍ୱୀପରୁ ଆସୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ ବୀଜ ମନ୍ତ୍ରକୁ ଧାରଣ କରୁଛନ୍ତି ସମଗ୍ର ଚୈତନ୍ୟ ଓଡ଼ିଶା ଭୂଖଣ୍ଡରେ। ସେ ପ୍ରାର୍ଥନା ସେଇ ପରମବ୍ରହ୍ମ ସ୍ୱରୂପକୁ ନାମକୁ ପ୍ରବଚନକୁ ସମାହିତ କରିଛନ୍ତି, ଲୋକଙ୍କ ଭିତରେ ପ୍ରସାରିତ କରିଛନ୍ତି। ଯେତେବେଳେ ଦେଖୁଛନ୍ତି ଅଣସର ଘର ଭିତରେ ଠାକୁର ଅଛନ୍ତି ଏବଂ କହୁଛନ୍ତି ଏ ଜୀବନ ଆଉ ସାର୍ଥକ ଲାଭ କ'ଣ, ମୁଁ ଆଜି ଆଉ ଠାକୁରଙ୍କୁ ଦର୍ଶନ ଦେଇପାରିବି ନାହିଁ, ଦେଖିପାରିଲି ନାହିଁ, ତେଣୁ ଜୀବନକୁ ବିସର୍ଜନ କରିବି। ସମୁଦ୍ରର ବାଙ୍କ ମୁହାଣ ଆଡ଼କୁ ଯାଉଛନ୍ତି, କହିଲେ ସମୁଦ୍ର ବିଷୟରେ ପଶିକି ଆଜି ଶରୀରକୁ ତ୍ୟାଗ କରିଦେବି। ସମୁଦ୍ର ଜଳରେ ଯେତେବେଳେ ପ୍ରବେଶ କରୁଛନ୍ତି ଚୈତନ୍ୟ ଏବଂ ଯେତେବେଳେ ତଣ୍ଟିଆଣି ହେଉଛି ଜଳ, ସେତେବେଳେ ଶୂନ୍ୟ ମାର୍ଗରେ ଶୂନ୍ୟବାଣୀ ହେଉଛି, କହୁଛି ଚୈତନ୍ୟ ତୁମେ କ'ଣ ମୋତେ ଦର୍ଶନ କରିବାକୁ ଆସିଥିଲ? ହେଲେ ମୁଁ ଏବେ ଶ୍ରୀମନ୍ଦିରରେ ଦର୍ଶନ ଦେଇପାରିବି ନାହିଁ, ମୁଁ ଅଣସରରେ ଅଛି, ସଙ୍ଗରୋଧରେ ଅଛି, ମୁଁ ଜ୍ୱର ହେଇଛି, କାଳେ ମୋ ଜ୍ୱର ମୋର ଭକ୍ତମାନଙ୍କୁ ପ୍ରସାରିଯିବ, ତେଣୁ ମୁଁ ଏକାନ୍ତ ବାସରେ ଅଛି। ଆଜି କରୋନା ସେମିତି ଏକାନ୍ତ ବାସର କଥା କହୁଛି, କରୋନାର ପ୍ରଚାର ପ୍ରସାର ପାଇଁ ଆଜି ସଙ୍ଗରୋଧର କଥା କହୁଛି ଏବଂ ଦୂରତା, ପରସ୍ପର ଭିତରେ ଦୂରତାକୁ ଅବଲମ୍ବନ କରନ୍ତୁ, ନହେଲେ ଏ କରୋନା ଆପଣଙ୍କ ପାଖକୁ ସମାହିତ କରିଦେବ। ସେତେବେଳେ କୋକୁଆର ଭୟ ଥିଲା ଦ୍ୱାପର ଯୁଗରେ, ଏବେ କରୋନାର ଭୟ। ଏବଂ ଚୈତନ୍ୟକୁ ଯେତେବେଳେ କହୁଛନ୍ତି ଯେ ନା ମୁଁ ଶ୍ରୀମନ୍ଦିରରେ ନାହିଁ, ଦର୍ଶନ ଦେଇପାରିବି ନାହିଁ, ତୁମେ ଯାଅ, ମୋର ଅନ୍ୟତମ କ୍ଷେତ୍ର ହେଉଛି ଅଲାରନାଥ, ସେଇଠି ମୁଁ ଅଲାରନାଥ ଭାବେ ଦର୍ଶନ ଦେବି, ତୁମେ ବ୍ରହ୍ମଗିରି ଅଲାରନାଥରେ ମୋତେ ପୂର୍ବ ପରି ସମସ୍ତ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଦର୍ଶନ କରିବ। ସେ ସମୁଦ୍ର କୂଳେ କୂଳେ ଚୈତନ୍ୟ ଚାଲିଲେ, ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଅଦ୍ଭୁତ ଲୀଳା, ଅଦ୍ଭୁତ ଲୀଳା ସମ୍ଭୂତ ମହାବାହୁ। କିଏ କହେ କୋଟି କୈବଲ୍ୟ ନିଧି, କିଏ କହେ ଜଗନ୍ନାଥ ବଳିଆର ଭୁଜ, କିଏ କହେ ପତିତ ପାବନ, କିଏ କହେ ପତିତ ଉଦ୍ଧାର ମାଇ। ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା ସମ୍ଭୂତ। 12 ମାସରେ 13 ଯାତ୍ର, ଦୋଳେନାଂ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନಂ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୋଟିଏ ବର୍ଷରେ ଯେଉଁ ଜୀବ, ଯେଉଁ ପରମ ମଣିଷ ଭଗବାନଙ୍କର ଏଇ ଅପୂର୍ବ ଲୀଳାକୁ ଦର୍ଶନ କରିଛି, ଦୋଳ ସମୟରେ ଦୋଳଗୋବିନ୍ଦକୁ ଦର୍ଶନ କରୁଥିବ, ଚାପ ବେଳରେ ମଧୁସୂଦନକୁ ଦର୍ଶନ କରୁଥିବ ଏବଂ ରଥଯାତ୍ରାରେ ବାମନ ରୂପୀ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରୁଥିବ, ତାର ପୁନର୍ଜନ୍ମ ନାହିଁ। ଏ ଜନ୍ମ ସାର୍ଥକ ହୁଏ ସେତେବେଳେ ଜଗନ୍ନାଥଙ୍କର ଯିଏ ଅପୂର୍ବ ରୁଳ ହୋଇଥାନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଏ ଜଗତରେ ଏମିତି ପରମାନନ୍ଦ ଆସନ୍ତି ଏବଂ ଯାଆନ୍ତି। ସେଇଥିପାଇଁ ଭଗବତରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ହେ ଜଗନ୍ନାଥ, ହେ ବଳିଆର ଭୁଜ, ହେ କାଳିଆ ଠାକୁର, ତୁମେ ଦଶ ଅବତାରୀ, ତୁମେ ହେଉଛ କଚ୍ଛପ, ତୁମେ ମତ୍ସ୍ୟ, ତୁମେ ବରାହ, ତୁମେ ନୃସିଂହ, ତୁମେ ବାମନ, ତୁମେ ପରଶୁରାମ, ତୁମେ ରାମ, ତୁମେ ବଳରାମ, ତୁମେ ପୁଣି କଳ୍କି, ତୁମେ ପୁଣି ବୁଦ୍ଧ। ଏ ସମଗ୍ର ରୂପ ସ୍ୱରୂପ ଭିତରେ ତୁମେ ସମାହିତ ହୋଇଛ। ଯୁଗକୁ ଯୁଗ ଅବତାର କରିକି ଧର୍ମକୁ ପାଳନ କରୁଛ, ପାପୀମାନଙ୍କୁ ସଂହାର କରୁଛ, ତପୀମାନଙ୍କୁ ଉଦ୍ଧାର କରୁଛ। ଆଜି ସଙ୍କଟ ସମୟରେ ଜଗନ୍ନାଥ ପ୍ରଭୁ ଆପଣ ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ଏ ବିଶ୍ୱବାସୀଙ୍କ ପାଖରେ ପ୍ରଦର୍ଶନ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ମୁକ୍ତ କରନ୍ତୁ, ବିଶ୍ୱକୁ ପୁଣି ଆପଣଙ୍କର ଏ ଚତୁର୍ଭୁଜ ତଳେ ପ୍ରଦାନ କରନ୍ତୁ, ଆଶ୍ରିତ ପ୍ରଦାନ କରନ୍ତୁ, କରୁଣା କରନ୍ତୁ। କୋଟି କୈବଲ୍ୟନିଧି ଆପଣଙ୍କୁ ଛାଡ଼ିଦେଲେ ଏ ଜୀବସତ୍ତା ପାଖରେ ଆଉ କ'ଣ ଅଛି? ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମ ସ୍ୱରୂପ, ଆପଣ ହେଉଛନ୍ତି ଏ ଜୀବନର ଆରାଧ୍ୟ। ଯଦି ଆପଣ ନାହାନ୍ତି, ଏ ଯଦି ଭକ୍ତ ନାହିଁ, ତାହେଲେ କି ଲୀଳା ସମ୍ଭୂତ ହେବ? ତେଣୁ ଆପଣ ଲୀଳା ସମ୍ଭୂତ ହେବା ପାଇଁ ଏ କରୋନା ମୁକ୍ତ ବିଶ୍ୱଟିଏ ତିଆରି କରନ୍ତୁ, ସମଗ୍ର ଜୀବସତ୍ତାକୁ ଉଦ୍ଧାର କରନ୍ତୁ ପ୍ରଭୁ, ସମସ୍ତ ଉଦ୍ଧାର କରନ୍ତୁ। ଯେଉଁଥିପାଇଁ ଭୀମ ଭୋଇ ଲେଖିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ରହିଛନ୍ତି ନୁହେଁ ସାନ ବଡ଼ କରି। ଏ ସମସ୍ତ ଜୀବସତ୍ତାକୁ ଉଦ୍ଧାର କରନ୍ତୁ। ଜଗତ ବିଶ୍ୱ ମଙ୍ଗଳମୟ ସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ଢେଙ୍କାନାଳର ବିଭିନ୍ନ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କର ବେଶ ହେଇଛି। ଦଧିବାମନରେ ପ୍ରଭୁ ଦଧିବାମନ ଜୀଉଙ୍କର ଯିଏ ଆଗରୁ ପୂର୍ବରୁ ରଥଯାତ୍ରା କରୁଥିଲେ, ଏବେ ସେ ରଥଯାତ୍ରାରେ ଆଉ ଆସୁନାହାନ୍ତି, ତାଙ୍କର ମଧ୍ୟ ସ୍ନାନ ବେଦୀରେ ସ୍ନାନଯାତ୍ରା ହେଉଛି। ତେଣୁ ସମସ୍ତ ଜୀବସତ୍ତାକୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋ ଢେଙ୍କାନାଳ ପକ୍ଷରୁ ଆଜି ଆପଣମାନଙ୍କ ପାଇଁ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ଠାରୁ ଆରମ୍ଭ ହୋଇଛି ସାଂସ୍କୃତିକ ଜୀବନଚର୍ଯ୍ୟା। ମୁଁ ଭାବୁଛି କି ଜଗନ୍ନାଥ କୃପା କରିବେ, ଶ୍ରୀ ବଳରାମ ତାଙ୍କର ଭୁଜ ତଳରେ ମୋ ଢେଙ୍କାନାଳ ପରିବାରକୁ, ମୋ ଢେଙ୍କାନାଳକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବେ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।